ଆଜି ମା ସରସ୍ବତୀ ପୂଜା, ରାଣୀତାଲ ବଜାରରେ ସରସ୍ବତୀ ପୂଜା ଏହା ଦୀର୍ଘ ବର୍ଷ ଧରି ହୋଇଆସୁଅଛି। ଆସନ୍ତୁ ଦେଖିବା ମା ସରସ୍ବତୀ। ମା ସରସ୍ବତୀ ପୂଜା କମିଟି ଆଜି ପ୍ରାୟ 87 ବର୍ଷରେ ଅବସ୍ଥାନ କରିଅଛି। ଏହା ଏକ ପୁରାତନ ଅନୁଷ୍ଠାନ। ଏହାକୁ ପରିଚାଳନା କରିବା ଯେତେ ବି କଷ୍ଟସାଧ୍ୟ ହେଉନା କାହିଁକି, ଆମର ରାଣୀତାଲ ବଜାରର ପୂଜା କମିଟି ଅତ୍ୟନ୍ତ ସୁନ୍ଦର ଭାବରେ ପରିଚାଳନା କରିଆସୁଅଛି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଅଛି। ଆସନ୍ତାକାଲି ସୋମବାର ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଅଛି। ଯେକୌଣସି ଲୋକ ଏହି ମଧ୍ୟାହ୍ନ ଭୋଜନ କରିପାରିବ ବୋଲି ଅନୁଷ୍ଠାନର ସମ୍ପାଦକ ଓ ସଭାପତି ଘୋଷଣା କରିଅଛନ୍ତି।
କହିଯାଏ ଚାରି ବେଦ ଯାକ, ଆଦ୍ୟ ସନାତନୀ ମାତ ତ୍ରିପୁର ପାଳିନୀ, ଇନ୍ଦ୍ରାଦି ଅମରେ ବନ୍ଦନ୍ତି ତୋ ପାଦ ବେନି। ଶୁକ୍ଳାମ୍ବର ଧାରିଣୀ ମା ଜୟ ବାଗ୍ବାଦିନୀ, ବାରେ ମାତ୍ର ଅନୁଗ୍ରହ କର ଗୋସାମଣି। ଶ୍ରୀରାମ ଚରିତ ଏହି ପବିତ୍ର ଆଖ୍ୟାନ, ତବ ଦୟା ବଳେ ମାତ କରିବି ଲିଖନ। ଏତିକି ମିନତି ମାତ୍ର ଶ୍ରୀପଦ ଯୁଗଳେ, ସଦାଶିବ ମନ ଥାଉ ସଦା କାଳେ କାଳେ। ଏତିକି ମିନତି ମାତ୍ର ଶ୍ରୀପଦ ଯୁଗଳେ, ସଦାଶିବ ମନ ଥାଉ ସଦା କାଳେ କାଳେ। ସଦାଶିବ ମନ ଥାଉ ସଦା କାଳେ କାଳେ। ସଦାଶିବ ମନ ଥାଉ ସଦା କାଳେ କାଳେ।
ସରସ୍ୱତୀ ବିଦ୍ୟାଦାୟିନୀ
ବୋଲେ ହୁଟି,
ସବୁ ବିଦ୍ୟାର ସେ ଜନନୀ
ବୋଲେ ହୁଟି,
ବାକ୍ ହେଉ ଅବା ସଙ୍ଗୀତ, ସବୁ ତାଙ୍କ ଠାରୁ ଉଦ୍ଭୂତ। ବସନ୍ତ ପଞ୍ଚମୀ ତିଥିରେ
ବୋଲେ ହୁଟି,
ମଥା ଲୋଟେ ତାଙ୍କ ପାଦରେ।
ବୋଲେ ହୁଟି।
ବ୍ରହ୍ମାଣ୍ଡକୁ କରି ସର୍ଜନା।